ତମେ ଦରଖାସ୍ତ ଆଜି ଆଣିକି ଆସ ବ୍ଲକକୁ।
କୋଉଠୁ ଆଣିବି ଦରଖାସ୍ତ?
ତମେ ଆଜି ଆସ ବ୍ଲକକୁ।
ସିଏ ତ ସେ ବ୍ଲକ କଥା ସେଇ ଯାଉ, ମାନେ ସେଇ ଯାଉଟା କଣ ତା ନା ବିଡ଼ିଓ ତ ସେ ବସ ଅସନା, ଆଉ ତାକୁ ଯଦି ଏଇନା
ଇଏ ହଉଛନ୍ତି ବିଡ଼ିଓ ସାର୍। ମତେ ସେ ଦେଖିଲାନି, ମତେ ଦେଖ, ମୁଁ ବିଡ଼ିଓ, ମତେ କଲେକ୍ଟର ସାର୍ ଡାକିଲେ, ହେଲା, ମତେ ଦେଖିଛି ଆଗରୁ।
ତମେ ନୁହଁ, ଆଉ ଜଣେ କିଏ?
ହଉ।
ଆପଣ ଦେଖୁଛନ୍ତି ତ ଏଇ ମାଉସୀ ଜଣଙ୍କୁ? ମାଉସୀ ଜଣକ ଘୁଷୁରୀ ଘୁଷୁରୀ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥକୁ ଆସିଛନ୍ତି। ଜାଣିଛନ୍ତି କାହିଁକି? ତାଙ୍କର ଘର ନାହିଁ। ଘର ନଥିବା ହେତୁ ସେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନା ତାଙ୍କର ବିଜୁଳି ବେହେରା। ଗନ୍ଧିଆ ବ୍ଲକ ଦଶମାଣ ପାଟଣା ପଞ୍ଚାୟତ କରନ୍ଦା ଗାଁର ଏହି ନିରାଶ୍ରୟ ମହିଳା ହେଉଛନ୍ତି ବିଜୁଳି ବେହେରା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଘର ଖଣ୍ଡେ ପାଇବା ପାଇଁ ବହୁତ ଥର ବ୍ଲକ କାର୍ଯ୍ୟାଳୟ ଘୁଷୁରୀ ଘୁଷୁରୀ ହୋଇଯାଇଛନ୍ତି, କିନ୍ତୁ ତାଙ୍କର ଦୁଃଖ କେହି ବୁଝିନାହାନ୍ତି। ଏପରିକି ତାଙ୍କ ନାମରେ ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟରେ ହିଁ ନାହିଁ, କିନ୍ତୁ ଟଙ୍କା ଲାଞ୍ଚ ଦେଇପାରୁନାହାନ୍ତି କି ଘର ଖଣ୍ଡେ ବି ମିଳିପାରୁନାହିଁ। ଆଉ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ବିଡ଼ିଓଙ୍କ ସାମ୍ନାରେ। ଆଜି ସେ ଅସହାୟ ଅକ୍ଷମ ମହିଳା ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଅଭିଯୋଗ କହୁଛନ୍ତି। କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ଦଶମାଣର କୋଉ ଗାଁ? କରନ୍ଦା।
କରନ୍ଦା।
ବିଜୁଳି ବେହେରା। ଆଚ୍ଛା, ହଉ, ଠିକ ଅଛି। ତମେ ଦରଖାସ୍ତ ଆଜି ଆଣିକି ଆସ ବ୍ଲକକୁ।
କୋଉଠୁ ଆଣିବି ଦରଖାସ୍ତ?
ତମେ ଆଜି ଆସ ବ୍ଲକକୁ।
ସିଏ ତ ସେ ବ୍ଲକ କଥା ସେଇ ଯାଉ, ମାନେ ସେଇ ଯାଉଟା କଣ ତା ନା ବିଡ଼ିଓ ତ ସେ ବସ ଅସନା, ଆଉ ତାକୁ ଯଦି ଏଇନା
ଇଏ ହଉଛନ୍ତି ବିଡ଼ିଓ ସାର୍। ମତେ ସେ ଦେଖିଲାନି, ମତେ ଦେଖ, ମୁଁ ବିଡ଼ିଓ, ମତେ କଲେକ୍ଟର ସାର୍ ଡାକିଲେ, ହେଲା, ମତେ ଦେଖିଛି ଆଗରୁ।
ତମେ ନୁହଁ, ଆଉ ଜଣେ କିଏ?
ହଉ, ଆଉ ଜଣେ କିଏ ଥିଲେ, ମୁଁ ଆସିଲିଣି, ହେଲା, ମୁଁ ଆସିଲିଣି, ତମେ ଆସ, ତମେ ଆସ। ଶୁଣ, ମତେ କଲେକ୍ଟର ଡାକିଲେ, ତମେ ଗାଡ଼ିରୁ ଉଠ। ଶୁଣ, ତମେ କାନ୍ଦନି। ତମେ ତ ମୋ ପାଖକୁ କେବେ ଆସିନ, ମୁଁ ତମକୁ ଦେଖିନି, ଆଜି ପ୍ରଥମ ଦେଖୁ, ତମେ ମତେ ପ୍ରଥମ ଦେଖୁଛ, ହେଲା। ତେଣୁକରି ଆସ ଆଜି ବ୍ଲକକୁ। ମୁଁ ଏଇନେ ଯିବି, ଏଇନେ ମିଟିଂ ଅଛି।
ତୁମର ପୁଅ।
ଯାଅ, ଯାଅ, ହେଲା। ବିଜୁଳି ବେହେରା, ଦଶମାଣ ପାଟଣା, ମୁଁ ମନେ ରଖିଲି, ତମେ ଯାଅ।
ଜିଲ୍ଲାପାଳ ଗନ୍ଧିଆ ବିଡ଼ିଓଙ୍କୁ ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଡ଼ିଓ ବିଜୁଳି ବେହେରାଙ୍କ ଘର ଦେବା ଲାଗି ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଟଙ୍କା ଲାଞ୍ଚ ମାଗୁଥିଲେ ତାଙ୍କୁ ଚିହ୍ନଟ କରି ପୁଲିସରେ ଜିମା ଦେବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନାଇଁ, ତାଙ୍କର ସିଏ କହିଲେ ଯେ ହିତାଧିକାରୀ ତାଲିକାରେ ତାଙ୍କ ନାଁ ଅନ୍ତର୍ଭୁକ୍ତ ନାହିଁ। ମୁଁ ତ ଦେଖିନି ଏଣ୍ଟାୟାରଲି ଦଶମାଣ ପଞ୍ଚାୟତର କେତେ ହିତାଧିକାରୀ ତାଲିକା ଅଛନ୍ତି। ମୁଁ ଆଜି ଯାଇକି ବ୍ଲକକୁ ଦେଖିବି, ଆଉ ଯଦି ସିଏ ଯୋଗ୍ୟ ବିବେଚିତ ଅଛନ୍ତି ତାହେଲେ ଆମେ ତାଙ୍କୁ ପୋର୍ଟାଲରେ ବର୍ତ୍ତମାନ ଆଡ଼୍ କରିଥିବୁ। ଯେତେବେଳେ ପୋର୍ଟାଲ ଖୋଲିବ ନୂଆ ବେନିଫିସିଆରୀଙ୍କୁ ଆଡ଼୍ କରିବା ପାଇଁ, ଆମେ ନିହାତି ଭାବେ ତାଙ୍କୁ ଆଡ଼୍ କରି ଘର ଦେବାର ବ୍ୟବସ୍ଥା କରିବୁ।
ଆଉ ସାର୍, ଗୋଟେ ଅଭିଯୋଗ ସେ ବି କରୁଛନ୍ତି, ତାଙ୍କୁ ପଇସା ପତ୍ର ମଗାଯାଉଛି ଘର ପାଇଁ।
ହଁ, ତାଙ୍କୁ ସିଏ କିଏ ଇନ୍ ପର୍ଟିକୁଲାର ଲୋକଙ୍କ ନାଁ କହିଲେ, ମୁଁ ବି ଆଜି ଏଇନେ କଲେକ୍ଟର ସାର୍ଙ୍କ ସହିତ ବି ଆଲୋଚନା ହେଉଥିଲା ସେ ବିଷୟରେ, ସାର୍ ମଧ୍ୟ ଯାଇ ଭିତରେ କହୁଥିଲେ, ଏସ୍ ପି ସାର୍ ବି ଅଛନ୍ତି, SDPO ଅଛନ୍ତି। ଆମେ ପ୍ରତ୍ୟେକ ପଞ୍ଚାୟତର PRI ମେମ୍ବର୍ସମାନଙ୍କୁ ବି କହି ସମସ୍ତଙ୍କୁ କହୁଛୁ, ଯଦି କୌଣସି ଜାଗାରେ କୌଣସି ଅଫିସିଆଲ୍ସ ହୁଅନ୍ତୁ, କିଏ କୁଜି ନେତା, କିଏ ଟାଉଟର, ଯିଏ ବି ମାଗୁଛି, ଆପଣ ତାଙ୍କ ନାଁରେ ଲିଖିତ ଆକାରରେ ଏସ୍ପିଙ୍କୁ ଦିଅନ୍ତୁ ବା ଆଇଏସ୍ସିଙ୍କୁ ଦିଅନ୍ତୁ, ସେମାନେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। କାରଣ ଇନ୍ ପର୍ଟିକୁଲାର ରାଣ୍ଡମଲି କହିଲେ ଜଣାପଡ଼ୁନି କିଏ ବୋଲି, ତ ଇନ୍ ପର୍ଟିକୁଲାର ନେମ୍ ସ୍ପେସିଫିକ୍ କରି କହିଲେ ନିହାତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଆଉ ଦେଖିବାକୁ ବାକି ରହିଲା ଝାଟିମାଟି ଚାଳ ଘରେ ବିଜୁଳିଙ୍କ ଘର କେବେ ପକ୍କା ଘର ହେଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।